କୁହାଯାଏ ନାରୀ ହେଉଛି ମମତାମୟୀ। ନାରୀ ହୃଦୟ ମମତାର ସାଗର। ଭୂମି ପରି ସହନଶୀଳ ଓ ଯଶୋଦା ପରି ସ୍ନେହମୟୀ। ନିଜ ଗର୍ଭରୁ ଜନ୍ମ ଦେଇନାହିଁ ବୋଲି ଭୁଲିଗଲା ତାର ମାଆର ମମତାକୁ। ସେହି ନାରୀ ଆଜି ପିଶାଚୀ ପାଲଟି ଯାଇଛି। ଅବୋଧ ଶିଶୁପୁତ୍ରକୁ ମେଡିକାଲର ଡଷ୍ଟବିନ୍ ଭିତରେ ଫୋପାଡ଼ି ଦେଇଛି। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି କଟକ ବଡ଼ ମେଡିକାଲରେ। ରାକ୍ଷସୀ ସାଜି ସାବତ ମା ଏପରି ନାରକୀୟ କାଣ୍ଡ ଘଟାଇଛି। ସ୍ୱାମୀଙ୍କ ଦ୍ୱିତୀୟ ସ୍ତ୍ରୀର ନବଜାତ ଶିଶୁପୁତ୍ରକୁ ଫୋପାଡ଼ି ଦେଇଛି। ଡଷ୍ଟବିନ୍ ପାଖରୁ ପିଲାଟିକୁ ଉଦ୍ଧାର କରାଯାଇ ଚିକିତ୍ସା କରାଯାଉଛି। ନବଜାତ ଶିଶୁପୁତ୍ରଟି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳର ମାନସ ଜେନାଙ୍କର। ମାନସଙ୍କ ଦ୍ୱିତୀୟ ପତ୍ନୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଡାକ୍ତରଖାନାରେ ମାନସଙ୍କ ପ୍ରଥମ ସ୍ତ୍ରୀ ରହି ତାଙ୍କର ଦେଖାଶୁଣା କରୁଥିଲେ। ମାନସ ମଧ୍ୟ ଉପସ୍ଥିତ ଥିଲେ। ମାନସଙ୍କ ଦ୍ୱିତୀୟ ପତ୍ନୀ ତାଙ୍କ ପୁଅ ସହ ମେଡିକାଲ ବେଡ୍ରେ ଶୋଇଥିଲେ। ରାତିରେ ହଠାତ୍ ନିଦ ଭାଙ୍ଗିଲା ବେଳକୁ ପୁଅ ତାଙ୍କ ପାଖରେ ନଥିଲା। ଏନେଇ ସେ ମାନସକୁ ଜଣାଇଥିଲେ। ମାନସ ଓ ଦୁଇ ପତ୍ନୀ ପିଲାଟିକୁ ଖୋଜାଖୋଜି କରିଥିଲେ। ପରେ ଏକ ଶିଶୁ ତଳ ମହଲାର ଡଷ୍ଟବିନ୍ ନିକଟରେ ପଡ଼ିଥିବା ଜଣାପଡ଼ିଥିଲା। ମାନସ ସେଠାରେ ପହଞ୍ଚି ଶିଶୁଟି ତାଙ୍କର ବୋଲି ଚିହ୍ନଟ କରିଥିଲେ। ଶିଶୁଟିକୁ ଉଦ୍ଧାର କରାଯାଇ ଏସ୍ଏନ୍ୟୁରେ ଭର୍ତ୍ତି କରାଯାଇଛି। ଏହି ଘଟଣା ସମ୍ପର୍କରେ ମେଡିକାଲ ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାନସଙ୍କ ସହ ତାଙ୍କର ଦୁଇ ପତ୍ନୀଙ୍କୁ ଥାନାରେ ରଖି ପଚରାଉଚରା କରିଛି। ସିସିଟିଭି ଯାଞ୍ଚ ପରେ ଘଟଣାର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମାନସଙ୍କ ପ୍ରଥମ ପତ୍ନୀ ପିଲାଟିକୁ ଡଷ୍ଟବିନ୍ ପାଖରେ ପକାଇ ଦେଇଥିବା କୁହାଯାଉଛି। ତେବେ ମାନସ ଏକଥାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୋ ପୁଅକୁ କେହି ବୋଧେ ଚୋରି କରି ନେବାକୁ ଉଦ୍ୟମ କରୁଥିଲା, ହେଲେ ନ ନେଇପାରି ଡଷ୍ଟବିନ୍ ପାଖରେ ପକାଇ ଦେଇ ପଳାଇ ଯାଇଛି। ମୋ ପୁଅର ହାଡ଼ ଭାଙ୍ଗି ଯାଇଛି। ଏହି ଘଟଣା ପଛରେ ମୋ ପରିବାରର କୌଣସି ଲୋକଙ୍କର ହାତ ନାହିଁ।
ମାନସ କୁମାର ଜେନା। ମୁଁ ତ ସାର୍ କହିବି ଦାୟୀ କହିନା ମୋ ଭାଇ ସିକ୍ୟୁରିଟି ଭାଇମାନଙ୍କୁ କହିବି, କାହିଁକି ନା ସେମାନେ ଜଗୁଆ ଜଗି କରୁଛନ୍ତି। ଯେହେତୁ ମୁଁ ଆଜ୍ଞା ତଳେ ଥିଲି, ମୁଁ ଯେହେତୁ କିଛି ଜାଣିନି, ସେଥିପାଇଁ ତ ମୁଁ ସେମାନଙ୍କୁ ହିଁ କହିବି। ଘଟଣା କହିଲେ ଆଜ୍ଞା, ଆମେ ସାର୍ଙ୍କୁ ସନ୍ଧ୍ୟାବେଳେ ଛୁଆକୁ ଦେଖାଦୁଖି କଲୁ। ଛୁଆ ଖାସ କରୁଥିଲା ବୋଲି, ଛିଙ୍କୁ ବାନ୍ତି କରୁଥିଲା ବୋଲି ସାର୍ କହିଲେ ସେଟା କିଛି ନାହିଁ, ସେଟା ସେମିତି ହୁଏ, ଆଉ କାନ୍ଧରେ ପକେଇକି ହାତ ଚାପୁଡ଼ି ମାରିଦେନେ ୟାର ପଳେଇନେ ଛୁଆ ବାନ୍ତି କରିବ ନାହିଁ। ଆଉ ଛୁଆ ଯେଉଁ ଆମର ଛିଙ୍କୁଛି, ନାକରେ ଗୋଟାଏ ବୁନ୍ଦାଏ ଲେଖା ପକେଇବ 5 ମିନିଟରେ 5 ମିନିଟରେ ଥରେ। ସାର୍, ମୁଁ ସେତେବେଳକୁ ସାର୍ ଟାଇମ୍ ହେଇଗଲାଣି 9ଟା। ସେତେବେଳକୁ ପୁଅ ପିଲାମାନଙ୍କୁ ବାହାର କରିଦେଉଥିଲେ। ମୁଁ କହିଲି ମୁଁ ତଳକୁ ପଳଉଛି। ମୁଁ ସାର୍ ତଳକୁ ପଳେଇ ଆସିଛି। ମୁଁ କହିଲି ଛୁଆ ଦେଖିବ, ଆଉ ଛୁଆ ଦେଖିବ, ଉଠେଇକିନା ଖୁଆଇବ। ଆଉ ସେମାନେ ହଁ ହାଁ କହିଲେ। ମୁଁ ସାର୍ ତଳକୁ ପଳେଇ ଆସିଛି। ମୋ ଆଗ ସ୍ତ୍ରୀ ଉଠେଇକି ମୋ ପଛ ସ୍ତ୍ରୀକି ଆସିଥିଲା, କହିଲା ଛୁଆକୁ କ୍ଷୀର ଦଉତା, ଏ ଛୁଆଟା କାନ୍ଦୁଛି, ଏ ଛୁଆଟା କାନ୍ଦୁଛି, ଆଉ ମୁଁ ତା ବାପାକୁ ଦେଇକି ଆସେ। ମୁଁ ସାର୍ ଏଠି ମାନେ ପଦା ମେଲାରେ ଶୋଇଛି, କାକର ପଡୁଛି। ମୁଁ ମୋ ଆଗ ସ୍ତ୍ରୀକି କହିଲି ଯେ ତୁ ଛୁଆ ଧରିକି ପଳା, ମୁଁ କାକର ଖାଉଛି, ଆଗ ଛୁଆଟା ଥଣ୍ଡା ହେଇଯିବ, ଏ ହବ ନାହିଁ, ତୁ ଛୁଆ ଧରିକି ପଳା। ସିଏ ସାର୍ ଛୁଆ ଧରିକି ଯାଇଛି, କହିଲା ମୁଁ ଉଠେଇକିନା ଆସିଛି, ଗଲା ବେଳକୁ ବେଡ଼ରେ ଛୁଆ ନାହିଁ। ଆଉ ଏଇଆ ସାର୍ ଆସିକି କହିଲା। ଆମେ ଗଲା ବେଳକୁ ସେ ସିକ୍ୟୁରିଟି ଭାଇ ହେରିକା, ସେ ଜଣେ କିନ୍ନର ବି ଥିଲେ, ସେମାନେ ଧାଇଁ ବୁଲିକି ଖୋଜିଲେ। କହିଲେ ତ ମାନେ ଉପରୁ ଫିଙ୍ଗି ଦେଇଛନ୍ତି ଛୁଆ, ଆଉ ତଳେ ପଡ଼ିଥିଲା। ମୁଁ କହିଲି ସାର୍, ଯଦି ଉପରୁ ଏତେ ଉପରୁ ଜନ୍ମ ହେଇଛି ଆଜି, ଯଦି ସାଙ୍ଗେ ସାଙ୍ଗେ ତାକୁ ଫୋପାଡ଼ି ଦିଆଯାଏ ଏତେ ଉପରୁ, ଛୁଆ ତ ବଞ୍ଚିବାର ଆଶଙ୍କା ନଥିଲା ନା, କେମିତି ବଞ୍ଚିଲା? ନା, ସେମାନେ ଏଇ ଅଳିଆ ଗଦାକୁ କିଏ ଫିଙ୍ଗି ଦେଇଛି। ମୁଁ ନାଇଁ ସାର୍, ମୋର କାରି ଦି ଜଣଙ୍କ ଉପରେ ମୋର କାରି ଉପରେ ସନ୍ଦେହ ନାହିଁ, କାହିଁକିନା ସେମାନେ ସାର୍ ଭଲରେ ରୁହନ୍ତି, ଭଲରେ ଚଳନ୍ତି। ସେମାନଙ୍କର କିଛି ଆଗରୁ ଝଗଡ଼ା ଝାଣ୍ଟି ନାହିଁ, କିଛି ବାଦ ବିବାଦ ସେମାନଙ୍କର ନାହିଁ। ହଁ ସାର୍, ଥାନାରେ ଜଣେଇଛୁ। ଏ ଲେଖା ହେଇନାହିଁ ସାର୍, ଆମେ ଜଣେଇଛୁ। ଆମେ ଆଜ୍ଞା ମୋର ମୂର୍ଖ ଲୋକ, ଆମେ ଆଉ କ'ଣ କହିବୁ?
ତେବେ ଶିଶୁଟିର କିଏ ଦାବିଦାର ତାହାକୁ ବି ତର୍ଜମା କରାଯାଉଛି ବୋଲି କହିଛନ୍ତି ଏସ୍ସିବିର ପ୍ରଶାସନିକ ଅଧିକାରୀ।
21 ତାରିଖ ଦିନ ରାତି ଆରାଉଣ୍ଡ 2ଟା ବେଳେ ମୁଁ ଟେଲିଫୋନରେ ଖବର ପାଇଥିଲି। ଆମର ଯେଉଁ ନିରାକାର ସିକ୍ୟୁରିଟି ଏଠି ଏନଗେଜ୍ ଅଛନ୍ତି, ତାଙ୍କର ଜଣେ ସୁପରଭାଇଜର ମୋତେ କଲ୍ କରିଥିଲା କି ସାର୍, ଆମର ଗାଇନିଂ ଡିପାର୍ଟମେଣ୍ଟ ପ୍ରିମିସେସ୍ ଭିତରୁ ବାହାର ପଟରୁ ଗୋଟେ ଛୁଆର କାନ୍ଦ ଶୁଣିକି ଆମେ ତାକୁ ସର୍ଚ୍ଚ କରିଥିଲୁ।
ଆଉ ଦେଖିଲା ବେଳକୁ ସେ ଛୁଆ ଗୋଟେ ବାହାରେ ପଡ଼ିଥିଲା, ଏ ଯେଉଁ ଅଳିଆ ଗଦାରେ ର୍ୟାପ୍ ହେଇକିରି ଗୋଡ଼ା ପୋଡ଼ା ହେଇକିରି ପଡ଼ିଥିଲା। ଆଉ ଛୁଆ ଭଲ ଅଛି, କ'ଣ କରିବୁ ବୋଲିକି ମୁଁ ଇମିଡ଼ିଏଟଲି ତାକୁ କହିଲି ତାର ଇମିଡ଼ିଏଟଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରାଯାଉ। ଆମର ଯେଉଁ SNCU ଅଛି, ବେବି କେୟାର ନିଆହେଉଛି, ସେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ ମୁଁ କରିଥିଲି ଏବଂ ଇମିଡ଼ିଏଟଲି ପିଲାକୁ SNCUରେ ଆଡ଼ମିସନ୍ କରାହେଇଛି ଏବଂ ଟ୍ରିଟମେଣ୍ଟ ଚାଲିଛି। ତାର ଯାହା ମାଇନର ଟିକେ ପ୍ରୋବ୍ଲେମ୍ ଅଛି, ସେମାନେ ଡକ୍ଟରମାନେ ତାର କେୟାର ନେଉଛନ୍ତି।
ଆମେ ଶୁଣୁଛୁ ଯେ ପିଲାର
ହଁ, ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସେ ଯେଉଁମାନେ କ୍ଲେମ୍ କରୁଛନ୍ତି କି ସେ ତାଙ୍କ ଛୁଆ ବୋଲିକି, ସେମାନଙ୍କ ପାଖରୁ କୌଣସି ପ୍ରକାର ରିଟିନ୍ ଆମେ ପାଇନୁ କମ୍ପ୍ଲେନ୍ ଏପର୍ଯ୍ୟନ୍ତ। ତ ତା ଉପରେ ମୁଁ ଇମିଡ଼ିଏଟଲି ତା ପରଦିନ ଲୋକାଲ୍ IICଙ୍କୁ ଗୋଟେ ଦେଇଛି, ରିପୋର୍ଟ ଦେଇଛି ତା ଉପରେ ଡିଟେଲ୍ ଇନକ୍ୱାରି କରିବା ପାଇଁ। ତ ତା ସହିତ ମଧ୍ୟ ଆଜି ଆମର ଗୋଟେ ଟିମ୍ କରିଛୁ, ତାକୁ ଆମେ CCTVର ଡିଟେଲ୍ ସେ ରାତିର 21 ଆଉ 22 ଯେଉଁ ମଝି ରାତି ଅଛି, ସେ ରାତିର ଡିଟେଲ୍ CCTV footage ଆଜି ଦେଖିବୁ, କେମିତି କେଉଁ ପରିସ୍ଥିତିରେ ଛୁଆ ସେ ଜାଗାକୁ ଆସିଲା। ତାର ଡିଟେଲ୍ ପୁଙ୍ଖାପୁଙ୍ଖ ତଦନ୍ତ ପରେ ଜଣାପଡ଼ିଯିବ କାହା ଛୁଆ ଏବଂ ସେ ଛୁଆ ସେଠିକି କେମିତି ଆସିଲା।
ତାଙ୍କ ଫ୍ୟାମିଲି ସହିତ କଥାବାର୍ତ୍ତା ହେଇଛନ୍ତି କଣ କହୁଛନ୍ତି?
ଏପର୍ଯ୍ୟନ୍ତ ସେମାନେ ମୋ ପାଖକୁ ଆସିନାହାନ୍ତି। ସେ ଛୁଆର ଯେ ବାପା ଅଛି, ସେ ଏବେ ଫାଣ୍ଡିରେ ଅଛି। ଛୁଆର ଯାହାକୁ ଯିଏ ବାପା ବୋଲି କ୍ଲେମ୍ କରୁଛି, ସେ ଏବେ ଫାଣ୍ଡିରେ ଅଛି। ତ ଇନକ୍ୱାରି ପରେ ଜଣାପଡ଼ିଯିବ ସେ ଛୁଆର ଆକ୍ଚୁଆଲି କିଏ କ୍ଲେମାଣ୍ଟ ଅଛି ଆଉ ଛୁଆ ସେଠିକି କେମିତି ଆସିଲା।
ସାର୍, ଚୋରି କରିବା ଉଦ୍ଦେଶ୍ୟରେ ନେଇକି ଯାଉଥିଲେ କି ଫୋପାଡ଼ି ଦେଇଛନ୍ତି କାଳେ ଧରା ପଡ଼ିବ ବୋଲି?
ପୋଲିସକୁ ଦେଇଛୁ, ସେଟାକୁ ସେମାନେ ଇନକ୍ୱାରି କରିବେ, ତ ଜଣାପଡ଼ିଯିବ ସେଇଟା କ'ଣ ତା ପଛରେ ରହସ୍ୟ ଅଛି ଆଉ ଛୁଆ ସେଠିକି କେମିତି ଆସିଲା।
ସାର୍, ଆମେ ମଧ୍ୟ ଦେଖିଲୁ ଯୋଉ
ଝରକାରେ ସବୁ କାଚ ସ୍ଲାବ୍ ଲାଗିଥିଲା। ଆମେ ତାକୁ ପ୍ଲାନ୍ ବି କରିଛୁ ଇମିଡ଼ିଏଟଲି। ସେମିତି ତ ଏଭଳିଆ ଗୋଟେ ଇନସିଡେଣ୍ଟ ଘଟିବ ବୋଲିକି ତ କେହି ଆମେ ଭାବିପାରିନଥିଲୁ। ଛୁଆକୁ କିଏ ଝରକା ପଟେ ପକେଇଦେବ ବୋଲିକି ତ ସେଇଟା ତ କେହି କେବେ ଭାବି ବି ପାରିବନି। ଛୁଆ ସେପଟେ ଯାଇଛି କି କେଉଁ ପଟେ ଯାଇଛି ତଳକୁ, ତ ସେଟାକୁ ଇନକ୍ୱାରି ସାପେକ୍ଷ ଅଛି। ତଥାପି ଆମେ ପ୍ଲାନ୍ କରିଛୁ ସବୁଗୁଡ଼ାକ ସ୍ଲାବ୍ରେ ଏବେ ଗ୍ରିଲ୍ ଲଗେଇବୁ, ସୋ that ଆଉ ଏମିତି ଯଦି ଇନସିଡେଣ୍ଟ ହେଉଥାଏ ତା ଏବେ ହେବନି।
Thank you.
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।